ନାଁ ଟିକେ କୁହନ୍ତୁ।
ଲିମା ଦେହୁରୀ। ଲିମା ଦେହୁରୀ।
ଘର?
ଘର ଅନୁଗୁଳ ଜିଲ୍ଲା ଆଉ ବ୍ଲକ ତାଲଚେର, ହିଙ୍ଗୁଳା ଧାମରୁ ଆସିଛୁ।
ମା ହିଙ୍ଗୁଳାଙ୍କ ପୀଠ। ହଉ, ଅନୁଭୂତି କୁହନ୍ତୁ।
ଅନୁଭୂତି ସାରେ, ମୋର ସାନ ଝିଅ, ମୋର ଦୁଇଟି ଝିଅ, କିନ୍ତୁ ମୋ ସାନ ଝିଅ 3 କ୍ଲାସ୍ ପଢ଼ୁଛି। ସେ ସରସ୍ୱତୀ ପୂଜା କରି ଯିବା ପାଇଁ, ଶ୍ରୀ ପଞ୍ଚମୀ ଦିନ ଯିବା ପାଇଁ ସବୁ ତା ପୂର୍ବ ଦିନଠୁ ରେଡ଼ି ହେଇଥିଲା। ମେହେନ୍ଦି ଲଗେଇଥିଲା ହାତରେ। ସେ ମେହେନ୍ଦି ହେଠୁ କ'ଣ କରିଥିଲା, ଖେଳ ଖୁସି ମା ସରସ୍ୱତୀ ପୂଜା ମାନେ ତ ଛୁଆମାନଙ୍କର ଖୁସି। ସେ ମେହେନ୍ଦି ଯେଉଁ ଲଗେଇଥିଲା, ହାତ ଆଖିରେ ପଶିଗଲା। ହାତ ଯେଉଁ ଆଖିରେ ପଶିଗଲା, ଆଖିରୁ ପୁରା ଲୁହ ଜୋରରେ ବହିଲା। ରାତି ସାରା ପୁରା କାନ୍ଦୁଥାଏ। ତା କାନ୍ଦ ଦେଖିକି ମୁଁ ବି କାନ୍ଦୁଥାଏ। ଜଗନ୍ନାଥକୁ ଡାକିଲୁ, ପ୍ରଭୁ ମୋ ଝିଅ ଆଖି ତମେ ଭଲ କରିଦିଅ। ତ ସକାଳ ପାଇଲା ବେଳକୁ ଟିକେ ହସ୍ପିଟାଲରେ ଦେଖେଇ ଦେଲାକୁ ତା ଆଖି ଭଗବାନଙ୍କ ଦୟାରୁ ଭଲ ହେଇଗଲା ଆଉ।
ପିଲା ପ୍ରତି ନିଶ୍ଚିତ ଆଖି ପୁଣି ଆପଣଙ୍କୁ ଯଦି କ'ଣ ଆଖିର କ'ଣ ହେଇଥାନ୍ତା, ଆପଣଙ୍କ ଉପରେ ସମସ୍ତେ ଆଉ
ହଁ।
ଇଏ ଗୋଟେ ଭଲ ଅନୁଭୂତି ଝିଅମାନଙ୍କୁ, କିନ୍ତୁ ଟିକେ ଟିକେ ପିଲାଙ୍କୁ ଆମେ ଜଗିବା କଥା।
ସେ ଆମେ ଘରେ ସମସ୍ତେ ଥିଲୁ, ସେମାନେ ମେହେନ୍ଦି ଲଗେଇଛି, ସରସ୍ୱତୀ ପୂଜା ତ ବେଶୀ ଖୁସି ହେଇଗଲେ, ତ ସେଥିପାଇଁ ଆଖିରେ ହାତ ପସେଇ ଦେଲା ଆଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁବେଳେ ଆମ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଚାଲିଥାଏ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବା ଦ୍ୱାରା ଘରର ପରିବେଶ, ଘରର ଅନୁଭବ କ'ଣ ହୁଏ?
ଆମ ପରିବେଶ ବହୁତ ଭଲ, ବହୁତ ଶୃଙ୍ଖଳିତା। ଆମେ ସମସ୍ତେ ଏକାଠି ଅଛୁ। ଆମ ପରିବାର ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ ଆଉ।
ଥାଆନ୍ତୁ ଭଲରେ, ଆହୁରି ଭଲରେ ରୁହନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଘରେ ମଧ୍ୟ ଜଣାଣ ଶୁଣୁଥିବେ ନମିତା ଅଗ୍ରୱାଲ ମ୍ୟାମଙ୍କର, ନିଜେ ବି ବହିଟିଏ ରଖିଲେ ଭଜନ ଇଚ୍ଛା ହେବ ଯେତେବେଳେ ପ୍ରଭୁଙ୍କ ଘରେ, ଦିଅଙ୍କ ଘରେ ଆରମ୍ଭ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।